ଭାଗବତ।
ନବମ ଅଧ୍ୟାୟ। ବ୍ରହ୍ମା ଉବାଚ। ଭୋ ନାଥ, ତୋର ଗତି ମୁହିଁ ଜାଣିଲି, ତୋର ଭାବ ବହି। ଏ ଜୀବ ତୋର ମାୟାବର୍ତ୍ତୀ, କାହୁଁ ଜାଣିବେ ତୋର ଗତି? ଦୃଶ୍ୟ ଅଦୃଶ୍ୟ ତୋର ଭାବ, ଏ ଘେନି ତୋତେ କେ ଜାଣିବ? ମାୟାର ପରେ ତୋର ବାସ, ନିତ୍ୟ ନିରଞ୍ଜନ ପ୍ରକାଶ। ସଦନୁଗ୍ରହେ ବନମାଳୀ, ତୁ ନାଥ ମାୟା ସଙ୍ଗେ ମିଳି। ତୋର ଏ ରୂପ ନାରାୟଣ, ସତ ଅବତାର କାରଣ। ତୋ ନାଭି କମଳୁ ମୁଁ ଜାତ, ସ୍ୱଭାବେ ଅବିକାର ତତ୍ତ୍ୱ। ତୋ ରୂପ ଦେଖିଲି ଲୋଚନେ, ଏ ଲାଭୁ ଲାଭ ନାହିଁ ଅନ୍ୟେ। ଆନନ୍ଦ ରୂପ ତୋ ଶରୀର, ଅବିଦ୍ଧ ତେଜ ରୂପ ତୋର। ତୁ ବିଶ୍ୱ ସୃଷ୍ଟି ମୂଳ ଏକ, ତୋ ତହୁଁ ପ୍ରକାଶ ଅନେକ। ଭୂତ ଇନ୍ଦ୍ରିୟ ଆତ୍ମା ତୁହି, ତୋ ପାଦେ ଆଶ୍ରେ କଲି ମୁହି। ତୁ ସେ ସଂସାର ଆଦି ମୂଳ, ତୋ ରୂପ ଭୁବନ ମଙ୍ଗଳ। ଧାରଣା ଧ୍ୟାନେ ମନ ଦେଇ ପ୍ରାଣୀ ତରନ୍ତି ଯାହା ଧ୍ୟାଇ। ତୋ ଅନୁଭାବେ ଭବତମ ହରଇ ପୁରୁଷ ଉତ୍ତମ। ଶ୍ରୀ ବାସୁଦେବ ନମୋସ୍ତୁତେ, ମନ ବଚନ ଜ୍ଞାନ ମତେ। ଯେ ତୋତେ ଅନାଦର କରେ, ନରକ ମାର୍ଗେ ସେ ସଞ୍ଚରେ। ଅନିତ୍ୟ ସଙ୍ଗେ ତାର ବାସ, ତୋ ଭାବେ ହୁଅନ୍ତି ସେ ନିରାଶ। ତୋ ପାଦ ପଦ୍ମ ଗନ୍ଧ ଯାର, ଆଘ୍ରାଣ କରେ ନାସା ଦ୍ୱାର। ଶ୍ରୁତି ଯୁଗଳେ ନାମ ଶୁଣେ, ଯେ ଅବା ଜିହ୍ୱା ଗ୍ରତେ ଗୁଣେ। ପରମ ଭକ୍ତି ଯୋଗ ବଳେ, ଯେ ନମେ ତୋ ପାଦ କମଳେ।
ଯେବେ ମିଶେ ତା ଛାଡ଼ି ଇନ୍ଦ୍ରିୟ ଲାଳସେ, କ୍ଷଣିକ ସୁଖ ଲେଶ ଆସେ। ଯତ୍ନ କରନ୍ତି ଅବିରତେ, ତୋ ମାୟା ତରିବେ କେମନ୍ତେ। କ୍ଷୁଧା ପିପାସା ମାର୍ଗେ ଭ୍ରମି, ଆଶା ବନ୍ଧନେ ପଥ ଶ୍ରମି। ଶୀତ ନିଦାଘ ବାତ ବୃଷ୍ଟି, ଏଣେ ଭ୍ରମନ୍ତି ପ୍ରାଣୀ ଫୁଟି। ଦୁର୍ଜୟ କାମା ନଳ ଦହେ, କେବେ ହେ ତୋ ପାଦେ ନ ରହେ। ଏ ଦୁଃଖ ଦେଖି ମୋର ମନ ଭୟେ କମ୍ପଇ ଭଗବାନ। ଯାବତ ଏ ମାୟା ଗହନେ, ମନ କଳ୍ପଇ ଭିନ୍ନେ ଭିନ୍ନେ। ଇନ୍ଦ୍ରିୟାର୍ଥେ ଚିତ୍ତ ଜଡ଼େ, ଘୋର ସଙ୍କଟ ଦୁଃଖେ ପଡ଼େ। ତାବତ ସଂସାର ନ ତୁଟେ, ସଞ୍ଚରି ପୁଣି ପୁଣି ଫୁଟେ। ଏବେ ନିଲୋକ ସୁଖ ଅର୍ଥେ, ପୁଣି ଭ୍ରମନ୍ତି ସୃଷ୍ଟି ପଥେ। ଦୁଃଖ ସମୁଦ୍ରେ ପୁଣି ଭାସେ, ଯତ୍ନ ନ କରେ ସୁଖ ଲେଶେ। ଭୂତ ଭବିଷ୍ୟେ ଆଶା କରି, ସର୍ବ ବିଷୟ ଚିତ୍ତେ ଭରି। ରାତ୍ରେ ନିଦ୍ରିତ ହୋଇ ଯେବେ, ସ୍ୱପ୍ନେ କଳ୍ପିତ ନାନା ଭାବେ। ତେଣୁ ପ୍ରାଣୀଙ୍କ ସୁଖ ଲେଶ ନଥାଇ କ୍ଲେଶ ମାତ୍ର ଶେଷ। ଭ୍ରମଇ ମୁନିଙ୍କର ମନ, ତୋ ମାୟା ବଳେ ଭଗବାନ। ଏଣୁ ତୋ ପାଦେ ଯେ ବିମୁଖ, ଇହ ସଂସାରେ ଲଭେ ଦୁଃଖ। ଶ୍ରବଣ ତୋ ନାମ ଯାହାର, ତୋ ପୁଣି ତାହାର ଗୋଚର। ତୋ ଭକ୍ତି ଭାବେ ଯେ ଭାବିତ, ତା ହୃଦ ପଦ୍ମେ ତୁ ଉଦିତ। ସକଳ ଜୀବେ ତୋ ବିହାର, ତୁ ପୁଣି ତୋତେ ଅଗୋଚର। ଯେ ଯେତେ ଭାବେ ତୋତେ ଭାବେ, ତୋ ଅନୁଗ୍ରହେ ସୁଖ ଲଭେ। ନାନା ପ୍ରକାରେ ଉପଚାରେ, ତୋ ଆରାଧନା ଯେବା କରେ। ତୁ ପୁଣି ତେଣେ ବସ ନହୁ, ସକଳ ହୃଦୟରେ ଥାଉ। ନିଷ୍କାମ ଯୋଗେ ତୁ ସୁଲଭ, ସକାମ ଭକ୍ତିରେ ଦୁର୍ଲଭ। ଯେ ସର୍ବଭୂତେ ଦୟା ଚିନ୍ତି, ତା ସମ ତ୍ରିଦଶେ ନୁହନ୍ତି। ଯେ ତୋତେ ଶୁଦ୍ଧ ଭାବେ ଚିନ୍ତି, ନିଶ୍ଚିନ୍ତେ ତୋ ପାଦେ ପଶନ୍ତି। ତୁ ପୁଣି ସର୍ବଜନ୍ତୁ ଦେହେ ପ୍ରକାଶୁ ଆଦିତ୍ୟର ପ୍ରାୟ। ଏକୁ ଅନେକ ତୋ ପ୍ରକାଶ, ପ୍ରସନ୍ନ ଯେ ସନେ ଆକାଶ। ସର୍ବସୁହୃଦ ଅନ୍ତରାତ୍ମା କେ ଲକ୍ଷି ପାରେ ତୋ ଗତେ ପଞ୍ଚବୃତ୍ତି ତୁରିୟ ସ୍ୱପ୍ନ ଯେ ସୁଷୁପ୍ତି। ଅବିଦ୍ୟା ନିଦ୍ରାର କାରଣ ତୁ ନୋହୁ ତାହାର ଅଧୀନ। ତଥାପି ନିଦ୍ରା ଗଲା ପରି ଲୋକ ସଂସାର ପେଟେ ଭରି। ଜୀବଙ୍କୁ ଦେବାକୁ ବିଶ୍ରାମ ପ୍ରଳୟ ଜଳେ ତୋ ଶୟନ। ତ୍ରିଲୋକ ଉପକାର ସାଧେ ମୋ ଜନ୍ମ ତୋର ନାଭି ପଦ୍ମେ। ଏ ଯୋଗ ମାୟା ଅବସାନ ନମସ୍ତେ ନଳିନ ନୟନ। ଜୟତୁ ପ୍ରଭୁ ଭଗବାନ ଅଶେଷ ଜନ୍ତୁଙ୍କ ଜୀବନ। ତୋର ଆଦେଶ ଶିରେ ଧରି ମୁଁ ଏ ସଂସାରେ ଅଧିକାରୀ। ଯେ ଜ୍ଞାନ ଐଶ୍ୱର୍ଯ୍ୟ ବଳୁ ତୁହି ସଂସାର ସୃଜି ପାଳୁ। ସେ ଜ୍ଞାନ ଦିଅ ଅନୁଗ୍ରହେ ସୃଷ୍ଟି କରିବି ପୂର୍ବ ପ୍ରାୟେ। ଭୋନାଥ ପରମ ପୁରୁଷ ଏ ଆତ୍ମା ଶକ୍ତି ତୋ ବିଶ୍ୱାସ। ଗୁଣ ଗୃହୀତ ଅବତାରେ ଯେ ଅବା କରୁ ତୁ ସଂସାରେ। ସେ ଗୁଣ ଘେନି ସୃଷ୍ଟି ଅର୍ଥେ ଯେ ଅବା ହୋଇବ ଯେ ମନ୍ତେ। ସର୍ଜିବି ଆତ୍ମା ଯୋଗ ବଳେ ମୋ ଚିତ୍ତ ଯେ ମନ୍ତେ ନିଶ୍ଚଳେ। ତୋର ଚରଣେ ଦୃଢ଼ ହୋଏ ଭୋନାଥ କର ଏ ଉପାଏ। ଦୁର୍ଗମ ଏ ପ୍ରଳୟ ଜଳେ ମୁଁ ଜାତ ତୋ ନାଭି କମଳେ। ବିଜ୍ଞାନ ଶକ୍ତି ଯେଣୁ ବହୁ ତେଣୁ ଅନନ୍ତ ତୁ ବୋଲାଉ। ସମ୍ଭ୍ରମେ ପଦ୍ମନାଳେ ମୁହିଁ ଭ୍ରମନ୍ତେ ତୋର ମାୟା ବହି। ଦେଖିଲି ତୋ ପରମ ରୂପ ଯେ ରୂପ ନିଗମ ସଂକଳ୍ପ। ସର୍ଜୁ ବିଚିତ୍ର ବିଶ୍ୱରୂପ ମୋ ବ୍ରହ୍ମ ତେଜ ନୋହୁ ଲୋପ। ଅଶେଷ କରୁଣା ସାଗର ଭୋନାଥ ମହିମା ତୋହର। ରଙ୍ଗ ଧରେ ମନ୍ଦ ହାସ ଦେଖାଇ ମୋର ମନ ତୋଷ। ଏ ବିଶ୍ୱ ସଂସାର କୁଶଳେ ମୁଁ ଯେଣୁ ଅଛି ମହାଜଳେ। ସୃଷ୍ଟି କଳ୍ପନା ଚିନ୍ତା ଅର୍ଥେ ମୁହିଁ ଭାଳଇ ଅବିରତେ। ତୁ ନାଥ ମଧୁର ବଚନେ ଚିନ୍ତା ନିବାର ମୋର ମନେ। ତୁ ନାଥ ମଧୁର ବଚନେ ଚିନ୍ତା ନିବାର ମୋର ମନେ। ମୈତ୍ରେୟ ଉବାଚ। ଏମନ୍ତେ ସମ୍ଭ୍ରମ ବଚନେ ତପ ସମାଧି ଯୋଗ ଧ୍ୟାନେ। ନିର୍ମଳ ଦିବ୍ୟ ଅନୁଭବେ ନିଗମ ବଚନ ପ୍ରସ୍ତାବେ। ନାନା ପ୍ରକାରେ କରି ସ୍ତୁତି ମନ ବଚନେ ଯେତେ ଶକ୍ତି। ଅନ୍ତେ ଗୋବିନ୍ଦ ଭାବ ଘେନି ସେ ପଦ୍ମ ମଧ୍ୟେ ହେଲା ତୁନି। ଏମନ୍ତେ ବ୍ରହ୍ମା ମନ ଜାଣି ଦୟା ସାଗର ଚକ୍ରପାଣି। ବିଷାଦ ଚିତ୍ତେ ସେ ଭାଳଇ ପ୍ରଳୟ ଜଳ ମଧ୍ୟେ ଥାଇ। ଲୋକ ସଂସ୍ଥାନ ଚିନ୍ତା କରି ଭାଳଇ ଖେଦ ମନେ ଧରି। ସେ ଚିତ୍ତ ଜାଣି ଭଗବାନ କୋମଳ ଗଭୀର ବଚନ।
ବ୍ରହ୍ମାର ମନ ଖେଦ ହରି କହନ୍ତି ପ୍ରଭୁ ଦଇତାରି। ଭଗବାନ ଉବାଚ। ହେ ବେଦ ଗର୍ଭ ସୃଷ୍ଟି ମୁଖ, ବେଦେ ତୁ ଛାଡ଼ ମନ ଦୁଃଖ। ତୁ ଯେ କଳ୍ପିତେ ମାଗୁ ଯାହା, ଆଗେ ମୁଁ କରିଅଛି ତାହା। ତୁ ଏବେ ତପେ କର ଆଶା, ମୋ ବିଦ୍ୟା ବଳ ତୋ ଭରସା। ଏ ତପ ଯୋଗ ବିଦ୍ୟା ବଳେ ସୃଷ୍ଟି ତୁ କର ମହାଜଳେ। ଆତ୍ମା ନିଯୋଗେ ଭକ୍ତି କର, ଯେ ରୂପେ ହୋଇବ ସଂସାର। ସର୍ବ ଦେଖିବୁ ମୋର ଦେହେ, ମୋତେ ଦେଖିବୁ ସର୍ବମୟେ। ମୁଁ ବସେ ସର୍ବ ପ୍ରାଣୀ ମନେ, ଇନ୍ଧନ ମଧ୍ୟେ ଅଗ୍ନି ଯେହ୍ନେ। ମୋତେ ଯେ ଦେଖେ ବେଦବର, ତାର ସଂଶୟ ଯାଇ ଦୂର। ଭୂତ ଇନ୍ଦ୍ରିୟ ଗୁଣ ମେଳେ, ଅନ୍ତଃକରଣ ସୁନିଶ୍ଚଳେ। ଯେବେ ଦେଖଇ ଦେହେ ମୋତେ, ସ୍ୱରାଜ୍ୟେ ରହଇ ନିଶ୍ଚିନ୍ତେ। କର୍ମ ବିଭାଗେ ନାନା ମତେ, ଏ ସୃଷ୍ଟି ସର୍ଜିବୁ ଯେମନ୍ତେ। ମୋ ଅନୁଗ୍ରହେ ତୋର ମନ କେବେ ହେ ନୋହିବଟି ଛନ୍ନ। ହେ ବେଦ ଗର୍ଭ ସୃଷ୍ଟି ମୁଖ, ବେଦେ ତୁ ଛାଡ଼ ମନ ଦୁଃଖ। ତୁ ଯେ କଳ୍ପିତେ ମାଗୁ ଯାହା, ଆଗେ ମୁଁ କରିଅଛି ତାହା। ତୁ ଏବେ ତପେ କର ଆଶା, ମୋ ବିଦ୍ୟା ବଳ ତୋ ଭରସା। ଏ ତପ ଯୋଗ ବିଦ୍ୟା ବଳେ ସୃଷ୍ଟି ତୁ କର ମହାଜଳେ। ଆତ୍ମା ନିଯୋଗେ ଭକ୍ତି କର, ଯେ ରୂପେ ହୋଇବ ସଂସାର। ସର୍ବ ଦେଖିବୁ ମୋର ଦେହେ, ମୋତେ ଦେଖିବୁ ସର୍ବମୟେ। ମୁଁ ବସେ ସର୍ବ ପ୍ରାଣୀ ମନେ, ଇନ୍ଧନ ମଧ୍ୟେ ଅଗ୍ନି ଯେହ୍ନେ। ମୋତେ ଯେ ଦେଖେ ବେଦବର, ଏମନ୍ତ ବ୍ରହ୍ମା ଆଗେ କହି ଅନ୍ତର ହେଲେ ଭାବଗ୍ରାହୀ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ନବମୋऽଧ୍ୟାୟଃ।